ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପୁରା ସାଙ୍ଗମାନଙ୍କୁ ମୋର ହାପି ରଜ। ଆଜି ଗାଁ ତ ଆଜି ସାଙ୍ଗମାନେ ଫୁଲ୍ ଏନ୍ଜୟ କରୁଥିବେ। ଆମେ ତ ଆଜି ବାହାରେ ଅଛୁ। ବାହାରେ କିଛି ସବୁଦିନ ଯାହା ଆଜି ବି ସେଇଆ, କିଛି ଫରକ ନାହିଁ। ଗାଁରେ ପୂଜା ପର୍ବ ଆସିଲା ମାନେ ପୁରା ଫୁଲ୍ ଏନ୍ଜୟ। ଆଜି ରଜରେ ମଣ୍ଡା ପିଠା ଖାଇବେ, ପାନ ଖାଇବେ, ଆଉ କିଏ କୋଉଠି ବୁଲିବା ପାଇଁ ଗଲେ, କିଏ ଫିଲ୍ମ ଦେଖିକି ଗଲା। ଆଉ ପୁରା ତ ଗାଁରେ ଫୁଲ୍ ମସ୍ତି ଚାଲିବ ଏ 3 ଦିନ। ହଁ, ଦେଖ, ଭାଇମାନେ ସବୁ କାମ କରୁଛନ୍ତି। ସକାଳୁ ବଢ଼ିଆ ଥଣ୍ଡା ଲାଗୁଛି, ଏ ଖରା ଏବେ ନାହିଁ। ଘାସ ବାଛୁଛନ୍ତି। ଘାସ ସବୁ ପାଣି ଦିଆହେଉଛି। ଭାଇ ଜଣେ ହେଇ କାମ କରୁଛନ୍ତି। ବଢ଼ିଆ ଲାଗୁଛି। ମୁଁ ଯେଉଁ ଆପାର୍ଟମେଣ୍ଟରେ କାମ କରୁଛି, ସେ ଆପାର୍ଟମେଣ୍ଟ। ସକାଳୁ ସକାଳୁ ବଢ଼ିଆ ହାୱା ଲାଗୁଛି। ରଜରେ ପିଠା ହବ, ନଡ଼ିଆ ପୁର ତିଆରି ହେଉଛି। ନଡ଼ିଆ ପଡ଼ିଯାଇଛି। ଚିନି ପଇଲା। ଭଲକି ଟିକେ ଗୋଳେଇ ଦେବେ ତାକୁ। ଆପଣମାନେ ତ ଘରେ ବନେଇକି ଖାଉଥିବେ, ରଜରେ ଫୁଲ୍ ଏନ୍ଜୟ କରିବେ। ନଡ଼ିଆ ପୁର ରେଡ଼ି ହେଇଗଲା। ଇଲାଇଚି ପାଉଡ଼ର ଟିକେ ଉପରେ ପକେଇଦେବେ। ରଜ ପାଇଁ ଆମର ସୁଜି ମଣ୍ଡା ବନୁଛି। ପୁର ପଶିଲା, ଆଉ ତେଲ ତ ଛଣା ହବ। ତେଲ ଛଣା ହେଇକି ଖିଆ ହବ। ଆଉ ଦେଖ ମୁଁ କ'ଣ କେମିତି ବନଉଛି, ଭଲ ବନଉଛି, ଖରାପ ବନଉଛି, କମେଣ୍ଟ ଦ୍ୱାରା ଜଣାଇବେ। ମଣ୍ଡା ପିଠା ବନା ହେଇଯାଇଛି। ଏବେ ଦେଖ, ତେଲରେ ଛଣା ହେଉଛି। ଇଏ ବି ଅଧେ ବାହାରିଛି। ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଥଣ୍ଡା ହେଇଗଲା ପରେ ଆମେ ଖାଇମୁ। ଭଲ ଲାଗୁଛି କ'ଣ କହିମୁ ଆପଣମାନଙ୍କୁ। ଆଉ ମଣ୍ଡା ପିଠା ବନା ହେଇଥିଲା, ଖାଇଦେବା। ଭଲ ହେଇଛି କି ଖରାପ ହେଇଛି ବାବୁନି ଆଜି କହିବ। ବାବୁନି, ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ହେଇଛି।
ହଉ, ତାହେଲେ ଖାଇଦେବା।